ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ଫୋନି ସମ୍ପର୍କିତ ଖବର। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି ଫୋନି। ଦିନ 12ଟା ସୁଦ୍ଧା ଏହା ପୁରୀଠାରୁ 660 ଏବଂ ଆନ୍ଧ୍ରର ବିଶାଖାପାଟନମଠାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ଅତି ଭୀଷଣ ରୂପ ନେଇ ଆଗକୁ ବଢ଼ିବା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା 3 ତାରିଖ ଅପରାହ୍ନରେ ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣକୁ ସ୍ଥଳଭାଗ ଛୁଇଁବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ଛୁଇଁପାରେ। କିନ୍ତୁ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ସୂଚନା ଅନୁଯାୟୀ ଏହା ମେ 3ରେ ପୁରୀ ବାଲୁଖଣ୍ଡରେ ସ୍ଥଳଭାଗ ଛୁଇଁବ, ଯେତେବେଳେ କି ପବନର ବେଗ ଘଣ୍ଟା ପ୍ରତି 170ରୁ 200 କିଲୋମିଟର ରହିବ। ପରେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବାତ୍ୟାର ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର 3 ଏବଂ 4 ତାରିଖ ପାଇଁ ଓଡ଼ିଶାର 17 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛନ୍ତି। ଆଗୁଆ ସତର୍କତା ଅବଲମ୍ବନ କରିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ସବୁ ତଳିଆ ଅଞ୍ଚଳରେ ଯେହେତୁ ୱାଟର ଲଗିଂ ହେବାର ସମ୍ଭାବନା ଅଛି, ତା ଛଡ଼ା ଷ୍ଟର୍ମ ସର୍ଜ ମଧ୍ୟ ହେବାର ଅଛି, ତେଣୁ ସମସ୍ତ ଭଲନରେବୁଲ୍ ପପୁଲେସନକୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ପ୍ରସ୍ତୁତ ମାନେ ସିଫ୍ଟିଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ଏବଂ ମେଣ୍ଟେନାନ୍ସ କମିଟିର ଅଧ୍ୟକ୍ଷ ଚେୟାରମ୍ୟାନ୍ ଅଛନ୍ତି ଆମର ଲୋକାଲ ସରପଞ୍ଚ ଏବଂ ତାଙ୍କୁ ସହାୟତା କରୁଛନ୍ତି 50 ଜଣ ଭଲେଣ୍ଟିୟର ଏବଂ ବିଡ଼ିଓ ତାକୁ ସୁପରଭାଇଜ୍ କରୁଛନ୍ତି। ସେ ସମସ୍ତ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଲୋକମାନଙ୍କୁ ରଖାଯିବ ଏବଂ ସମସ୍ତ ପ୍ରସ୍ତୁତି ଲୋକାଲ ଲେଭେଲରେ କରାଯିବ। ଏବଂ ଇଭାକୁଏସନ୍ ଆମେ ଲକ୍ଷ୍ୟ ରଖିଛୁ ଯେ 2 ତାରିଖ ଦିନ ଆମେ ତାକୁ କମ୍ପ୍ଲିଟ୍ କରିବୁ। ଏବଂ ଆମେ ଜିଲ୍ଲା ପ୍ରଶାସନ ପୁରୀକୁ ଅନୁରୋଧ କରିଛୁ ଯେ ସମସ୍ତ ଟୁରିଷ୍ଟକୁ ଅନୁରୋଧ କରିବେ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡ଼ିବେ ଏବଂ ତତ୍ସହିତ ଏବଂ 3 ଏବଂ 4 ତାରିଖ ଦିନ ଯଦି ଲୋକମାନଙ୍କର ନିହାତି ଆବଶ୍ୟକ ହେଉନଥିବ, ତାହେଲେ ସେମାନେ ଯେଉଁ ଆଫେକ୍ଟେଡ଼ ଏରିଆକୁ ସେମାନେ ଟ୍ରାଭେଲକୁ ବର୍ଜିତ କରିବେ।
Latitude longitude wise 13.6 degree north, 84.2 degree east. अभी इसका साइक्लोन का आपका एक जो मैक्सिमम सरफेस विंड है मैक्सिमम साइक्लोन का अराउंड, उसमें 180 टू 190 किलोमीटर पर है, गस्टिंग टू 200 किलोमीटर। और अभी आज नून तक इसका मूवमेंट आपका नॉर्थ वेस्टवर्ड रहेगा। उसके बाद फिर इसका रिकर्व होने का स्टार्ट होने का चांसेस है। और ये नॉर्थ नॉर्थ ईस्टवर्ड रिकर्व होने का वजह से उड़ीसा कोस्ट में आपका आने का चांस है। और उड़ीसा कोस्ट 3 मई आफ्टरनून में between Gopalpur and Chandbali south to Puri cross करने का चांसेस है। क्रॉस टाइम विंड स्पीड आपका 175 185 kmph, gusting to 205 kmph होने का चांसेस है।
ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଫୋନିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଆର୍ଏଫ୍ର 5ଟି ଟିମ୍ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ପଠାଯାଇଛି। ଜଗତସିଂହପୁରର 3 ଏବଂ ଭଦ୍ରକକୁ 2ଟି ଟିମ୍ ପଠାଯାଇଛି। ଏହାସହ ସହାୟତା ପାଇଁ ଅତିରିକ୍ତ 10ଟି ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଛି। ବାତ୍ୟା ମୁକାବିଲା ପାଇଁ ସମୁଦାୟ 28ଟି ଏନ୍ଡିଆର୍ଏଫ୍ ଟିମ୍ ସହାୟତା ପାଇଁ ମୁତୟନ ହେବେ। ଏହି ଟିମ୍ ଏସ୍ଡ୍ରମା ଏବଂ ଓଡ୍ରାଫ୍ ସହ ମିଶି ଉଦ୍ଧାର କାର୍ଯ୍ୟ କରିବେ। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି କାଲିଠୁ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ଘୋଷଣା କରିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଆଦେଶ ଯାଏଁ ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ବାତ୍ୟା ଫୋନି ପାଇଁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ବି ଦେଇଛନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାର 11 ଜିଲ୍ଲାକୁ କୋଡ୍ ଅଫ୍ କଣ୍ଡକ୍ଟ ଦିଆଯାଇଛି। କାଲି ଇସିଆଇଙ୍କ ନିକଟରେ ଏନେଇ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବାତ୍ୟା ଫୋନିକୁ ନେଇକି ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍ତି କୋଉଠି ନା କୋଉଠି ଏବଂ ପ୍ରସ୍ତୁତି ମଧ୍ୟ ସମସ୍ତଙ୍କର ଜୋରସୋରରେ ଚାଲିଛି। ରାଜ୍ୟ ସରକାରଙ୍କ କଥା କହିବା, ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ଅପଡେଟ୍ ବିଷୟରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସ୍ଥିତି କ'ଣ କହୁଛି?
ଦେଖନ୍ତୁ, ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ବାତ୍ୟା ଫୋନି, ଯାହା ବର୍ତ୍ତମାନ ପୁରୀଠାରୁ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମରେ 660 କିଲୋମିଟର ଦୂରରେ ରହିଛି ଆଉ ବିଶାଖାପାଟଣା ଠାରୁ 400 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି। କ୍ରମଶଃ ଏହା ଓଡ଼ିଶା ଉପକୂଳକୁ ମୁହାଁଉଛି, ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ 3 ତାରିଖ ଅପରାହ୍ନ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବ ଫୋନି। ପୁରୀ ନିକଟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆଉ ଏହି ସମୟରେ ପବନର ବେଗ ଯଦି ଆମେ ଦେଖିବା, 170ରୁ 180 କିଲୋମିଟର ପବନ ବେଗ ରହିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଏହି ବାତ୍ୟା ପ୍ରଭାବରେ ଆସନ୍ତାକାଲିଠାରୁ ଅର୍ଥାତ୍ 2 ତାରିଖ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆମେ ଯଦି ଦେଖିବା, ଆସନ୍ତାକାଲି ଯାହା ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରାଯାଇଛି ବା କୁହାଯାଇଛି ଯେ ଯଦି ଦେଖିବା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଆଉ କନ୍ଧମାଳ ଏହି ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଇଭଳି ଯଦି ଆମେ ଦେଖିବା, 3 ତାରିଖ ଦିନ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ସହିତ ତାର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଆମେ ଯଦି ଦେଖିବା, କନ୍ଧମାଳ କୁହନ୍ତୁ, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ରହିଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଯେଉଁମାନେ ବି ଗଭୀର ସମୁଦ୍ର ଭିତରେ ଅଛନ୍ତି, ତୁରନ୍ତ ସେମାନେ କୂଳକୁ ଫେରି ଆସିବାକୁ ସତର୍କତା ଜାରି କରାଯାଇଛି। ସମସ୍ତ ବନ୍ଦର ଗୁଡ଼ିକରେ ଯଦି ଦେଖିବା, ସେଇ 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଳବତ୍ତର ରହିଛି। ଆଉ ଯାହା ସୂଚନା ରହିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏଇ ଯେଉଁ 2 ନମ୍ବର ବିପଦ ସଂକେତ ଜାରି ରହିଛି ବର୍ତ୍ତମାନ, ତାହା ଅଧିକ ବଢ଼ାଇ ଦିଆଯାଇପାରେ। କାରଣ ଯେହେତୁ 3 ତାରିଖ ଅପରାହ୍ନ ସୁଦ୍ଧା ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼, ତାର ପ୍ରଭାବକୁ ନଜରରେ ରଖିକି ବନ୍ଦର ଗୁଡ଼ିକରେ ମଧ୍ୟ ବିପଦ ସଂକେତ ଅଧିକ ଜାରି କରିବାକୁ ମଧ୍ୟ ଯାହା ରହିଛି ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ। ତା ସହିତ ଆମେ ଯଦି ଦେଖିବା, ଯେଉଁ 3 ତାରିଖ ଦିନ ଯେତେବେଳେ ପୁରୀରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା, ସେ ସମୟରେ ଜୁଆର, ଯେଉଁ ସମୁଦ୍ରରେ ଜୁଆର ଆସେ, ତାର ମଧ୍ୟ ଉଚ୍ଚତା ମଧ୍ୟ ଅଧିକ ରହିବ। ସାଧାରଣତଃ ଯେତେବେଳେ ସମୁଦ୍ରରେ ଜୁଆର ଆସେ, 1ରୁ 2 ମିଟର ଜୁଆର ଆସିଥାଏ, କିନ୍ତୁ ବର୍ତ୍ତମାନ ଏହି ଘୂର୍ଣ୍ଣି ବାତ୍ୟା ପ୍ରଭାବରେ ଜୁଆର ସ୍ୱାଭାବିକ ଠାରୁ 1.5 ମିଟର ଉଚ୍ଚରେ ଆସିବ। ତା ଆମେ କହିପାରିବା, ଯେତେବେଳେ 1ରୁ 2 ମିଟର ଉଚ୍ଚରେ ଜୁଆର ଆସେ, ବର୍ତ୍ତମାନ ତାଠୁ ଅଧିକ ଆହୁରି 1.5 ମିଟର ଉଚ୍ଚର ଜୁଆର, ତ ମୋଟାମୋଟି ଆମେ ଯଦି ଦେଖିବା 3.5 ମିଟର ଆମେ କହିପାରିବା ଜୁଆର ଆସିବାର ମଧ୍ୟ ଆଶଙ୍କା କରାଯାଉଛି, ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ ଫନି। ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। ଆମେ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ପଶ୍ଚିମବଙ୍ଗ ଏ ତିନୋଟି ରାଜ୍ୟ ପାଇଁ ବାତ୍ୟା ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆମେ ଯାହା ଆମେ ଆଲୋଚନା କରୁଥିଲୁ ପାଣିପାଗ କେନ୍ଦ୍ର ସହିତ, ପ୍ରତି 3 ଘଣ୍ଟାରେ ବାତ୍ୟାର ସ୍ଥିତି ଉପରେ
ଶୁଭଲକ୍ଷ୍ମୀ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ତିନୋଟି ରାଜ୍ୟ ପାଇଁ ଯଦିଓ ବର୍ତ୍ତମାନ ସତର୍କତା ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି, ତେବେ ଓଡ଼ିଶା ବିଷୟରେ ଯଦି ଆମେ ଆଲୋଚନା କରିବା, ସ୍ଥଳଭାଗ ଛୁଇଁବା ପରେ ଓଡ଼ିଶାର କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ନେଇକି କ'ଣ ସୂଚନା ରହିଛି?
ଦେଖନ୍ତୁ, ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ଫନି, ସେ ସମୟରେ ବିଶେଷ କରି ଓଡ଼ିଶା, ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ରହିବ ତାହାର। ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏମିତିକି 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି, ଯାହା ପାଣିପାଗ କେନ୍ଦ୍ରର ବର୍ତ୍ତମାନ ଯାହା ସୂଚନା ରହିଛି ଯେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକରେ ଏଇଭଳି ଭାବେ ବର୍ଷା ଲାଗି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ସ୍ଥାନରେ ଅତି ପ୍ରବଳତର ଆମେ କହିପାରିବା ବର୍ଷା ଆଶଙ୍କା କରାଯାଉଛି। ବିଶେଷ କରି ଆମେ ଯଦି ଦେଖିବା, ଯେଉଁ ଜିଲ୍ଲାଗୁଡ଼ିକ ଯେମିତି ମୁଁ କହୁଥିଲି, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାଗୁଡ଼ିକ, ଯେଉଁ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ରହୁଛି, ସେ ଜିଲ୍ଲାଗୁଡ଼ିକ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ନିକଟବର୍ତ୍ତୀ ଜିଲ୍ଲା, ଯାହା ଉପକୂଳ ଓଡ଼ିଶାର ନିକଟବର୍ତ୍ତୀ ଜିଲ୍ଲା ରହୁଛି, ଯେମିତିକି କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଢେଙ୍କାନାଳ, ଅନୁଗୁଳ, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି।
ତ ଆମେ କହିପାରିବା
ଶୁଭଲକ୍ଷ୍ମୀ, ପୂର୍ବଥର ତିତଲି କଥା ଯଦି ଆମେ ଆଲୋଚନା କରିବା, ଯେଭଳି ଭାବରେ ଗଜପତିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ଗଜପତିରେ ଅଧିକ ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ, ତେବେ ଏଥରକ ଫୋନିକୁ ନେଇକିନା କ'ଣ ଅପଡେଟ୍ ଆସୁଛି? ଗଜପତିରେ କିଭଳି ଭାବରେ ସ୍ଥିତି ରହିବ, ସେଠାରେ ବର୍ଷାର ପରିମାଣ କଥା କହିବା କି ପବନର ବେଗ କଥା କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସେଠାରେ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ନିହାତି ଭାବେ କେବଳ ଗଜପତି ନୁହେଁ, ଗଜପତି, ଗଞ୍ଜାମ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି। ଯେମିତି କହୁଥିଲେ ଯେ ପୂର୍ବରୁ ଆମେ ଯଦି ଦେଖିବା, ପୂର୍ବରୁ ଯେଉଁ ଓଡ଼ିଶାରେ ଗତ 2-3 ବର୍ଷ ଭିତରେ ଆମେ ଯଦି ଦେଖିବା, ତିତଲି କଥା କୁହନ୍ତୁ, ହୁଡୁଡ କୁହନ୍ତୁ କି ଫାଇଲିନ୍ କଥା କୁହନ୍ତୁ, ଯେଉଁଭଳି ଭାବେ ସେ ସମୟରେ ପବନ ବିଶେଷ ଅଧିକ ପବନ ଆମେ ଯେତେବେଳେ ଦେଖିଥିଲେ, ଫାଇଲିନ୍ ସମୟରେ ହିଁ ଅଧିକ ପାଖାପାଖି 190ରୁ 200 କିଲୋମିଟର ବେଗରେ ପାଖାପାଖି ପବନ ରହିଥିଲା। ଆଉ ସେଇ ସମାନ ବେଗ ବର୍ତ୍ତମାନ ପରିଲକ୍ଷିତ ହେଉଛି ବା ବର୍ତ୍ତମାନ ରହିଛି, ଫନିର ପ୍ରଭାବ ରହିଛି। ଯଦି ଦେଖିବା 170ରୁ 180, 185 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। କିନ୍ତୁ ଯାହା ରହିଛି ପାଣିପାଗ କେନ୍ଦ୍ରର କହିବା କଥା, ଯେତେବେଳେ ଓଡ଼ିଶା ନିକଟତର ହେବ, ଅର୍ଥାତ୍ 3 ତାରିଖ ଅପରାହ୍ନ ସୁଦ୍ଧା ଯେତେବେଳେ ଓଡ଼ିଶା ସ୍ଥଳଭାଗ ଛୁଇଁବ, ସେ ସମୟରେ ସାମାନ୍ୟ ପବନର ବେଗ ବର୍ତ୍ତମାନ ଯାହା ରହିଛି ତାଠୁ ସାମାନ୍ୟ କମ୍ ରହିବ, ଅର୍ଥାତ୍ 160ରୁ 170 କିଲୋମିଟର ବେଗରେ ପବନ ରହିବ। ତ ନିହାତି ଭାବେ ଏହି ସମୟରେ ଯେଉଁ ପବନର ତୀବ୍ରତା ଯାହା ରହିଛି, ବିଭିନ୍ନ ଜିଲ୍ଲା ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଆପଣ ଜଗତସିଂହପୁର ହଉ, ଯାଜପୁର ହଉ, ଏଇ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଉଛି। କାରଣ ଏତେ ଜୋରରେ ପବନ ରହିବ ମଧ୍ୟ ନିହାତି ଭାବେ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ ରହିଛି।
ସୋ ଶୁଭଲକ୍ଷ୍ମୀ, ଏ ତ ଗଲା ଅପଡେଟ୍ କଥା।
ସମସ୍ତେ କୌଣସି ସରକାରୀ ଅନୁଷ୍ଠାନ ଯେମିତି ଜାଣିଥିବେ ଛୁଟି ମଧ୍ୟ ବାତିଲ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି, କ'ଣ ତାର ପବନର ବେଗ ରହିବ, କେଉଁ ଅଞ୍ଚଳରେ କେଉଁ ଜିଲ୍ଲାରେ ଅଧିକ ପ୍ରଭାବିତ ହେବ ବା କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଭାବରେ ଜାରି କରାଯାଇଛି, ଯଦି ପ୍ରସ୍ତୁତି ବିଷୟରେ ଆମେ ଆଲୋଚନା କରିବା, ସରକାରଙ୍କ ପକ୍ଷରୁ କଥା କହିବା, ପ୍ରଶାସନିକ ପକ୍ଷରୁ କଥା କହିବା କି ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ସେ ନେଇକି ବର୍ତ୍ତମାନ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ରାଜ୍ୟ ସରକାର ଆମେ ଯଦି ଦେଖିବା 2 ଦିନ ହେଲାଣି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। 2 ଦିନ ପୂର୍ବରୁ ପ୍ରସ୍ତୁତି ବୈଠକ ଗୋଟିଏ ପରେ ଗୋଟିଏ ଚାଲିଛି। ଆପଣ ଜାଣୁଥିବେ ଯେଉଁଭଳି ଭାବେ କୌଣସି ପ୍ରକାର ଯେଭଳି କୌଣସି ଜନଜୀବନ କ୍ଷତି ନ ହୁଏ ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏନ୍ଡିଆର୍ଏଫ୍ ହଉ, ଓଡ୍ରାଫ ଟିମ୍କୁ ସଜାଗ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ସଜାଗ ରଖାଯାଇଛି। କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, କୌଣସି ଜୀବନ ଯେଭଳି କ୍ଷତି ନଷ୍ଟ ନ ହୁଏ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଛୁଟି ବାତିଲ କରାଯାଇଛି, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଆମେ ଯଦି ଦେଖିବା ବିଭିନ୍ନ ଜିଲ୍ଲାଗୁଡ଼ିକ, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ କଥା କୁହନ୍ତୁ କି ଭୁବନେଶ୍ୱରରେ ମଧ୍ୟ ଆମେ ଯଦି ଦେଖିବା, ଭୁବନେଶ୍ୱର ମହାନଗର ନିଗମ ତରଫରୁ ମଧ୍ୟ ସଜାଗ ରହିଛନ୍ତି। କାରଣ ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା, ତ ନିହାତି ଭାବେ ଆମେ କହିପାରିବା ଖୋର୍ଦ୍ଧା ହଉ, କଟକ ହଉ, ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ତାର ପ୍ରଭାବିତ ହେବ। ସେଥିପାଇଁ ସବୁ ଜିଲ୍ଲାପାଳ ମାନେ ସତର୍କ ରହିଛନ୍ତି, ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି। ଲୋକମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି।
ଲୋକମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି ଏବଂ ଯେହେତୁ 3 ତାରିଖ ଦିନ ପୁରୀରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫୋନି, ତାକୁ ନେଇକି ସମସ୍ତ ପ୍ରକାରର ବନ୍ଦୋବସ୍ତ ବି କରାଯାଇଛି।
ଏବେ ମୁଖ୍ୟତଃ ଲକ୍ଷ୍ୟ ରହିଛି 3 ତାରିଖ କାରଣ 3 ତାରିଖ।
ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଫୋନି ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।